ଉପକୂଳ କଂଗ୍ରେସର ମାନ ରଖିଥିଲେ ମହମ୍ମଦ ମୋକିମ ଓ ସୁରେଶ ରାଉତରାୟ। କିନ୍ତୁ ଏବେ ମୋକିମଙ୍କର କଂଗ୍ରେସ ପ୍ରତି ମୋହ ଭାଙ୍ଗି ଯାଇଛି। ପିସିସି ସଭାପତି ହେବା ପାଇଁ ମୋକିମ ଢେର ଲବି କରିଥିଲେ ବି ବିଫଳ ହୋଇଥିଲେ। ସେବେଠାରୁ ସେ ଆଉ କଂଗ୍ରେସ ସଂଗଠନ ପ୍ରତି ଧ୍ୟାନ ଦେଉନାହାନ୍ତି। ଫଳରେ ମୋକିମ 2024 ବେଳକୁ ହାତ ଛାଡ଼ି ଅନ୍ୟ ଦଳରେ ସାମିଲ ହେବେ ବୋଲି କଟକ ରାଜନୀତିରେ ଚର୍ଚ୍ଚା ହେଉଥିଲା। ତେବେ ରାଷ୍ଟ୍ରପତି ନିର୍ବାଚନରେ ଦଳର ନିଷ୍ପତ୍ତି ନ ମାନି ମୋକିମ ଭୋଟ ଦେବା ପରେ ଚର୍ଚ୍ଚାକୁ ଏହା ବଳ ଯୋଗାଇଛି। ମୋକିମଙ୍କ ସମର୍ଥକମାନେ ସିଧାସଳଖ ନ କହିଲେ ବି ଏ କଥାକୁ ସ୍ୱୀକାର କରୁଛନ୍ତି। ମୋକିମ କେଉଁ ଦଳକୁ ଯିବେ ତାହା ଏଯାବତ୍ ସ୍ଥିର କରିପାରିନାହାନ୍ତି। କିନ୍ତୁ 2024ରେ ସେ କଂଗ୍ରେସରୁ ଆଉ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ ହୋଇଯାଇଛି। କଂଗ୍ରେସ ମଧ୍ୟ ଏହା ଠଉରାଇ ସାରିଛି, ଯେଉଁଥିପାଇଁ କଟକ ନଗର କଂଗ୍ରେସ ସଭାପତି ପଦରୁ ଗିରିବାଳା ବେହେରାଙ୍କୁ ହଟାଇ ଦିଆଯାଇଛି। ମୋକିମ ହାତ ଛାଡ଼ିବା ନିଶ୍ଚିନ୍ତ ହୋଇଥିଲେ ବି କେଉଁ ଦଳକୁ ଯିବେ ତାହା କିନ୍ତୁ ସ୍ପଷ୍ଟ ହୋଇପାରିନାହିଁ। ବିଜେପି ଓ ବିଜେଡି ପକ୍ଷରୁ ତାଙ୍କୁ ନେବା ପାଇଁ ଉଦ୍ୟମ ବି ଆରମ୍ଭ ହୋଇନାହିଁ। ମୋକିମ ଯେଉଁ ଦଳକୁ ଯିବେ, ସେହି ଦଳ ଫାଇଦାରେ ରହିବା ନିଶ୍ଚିନ୍ତ। ତେବେ କଟକ ବାରବାଟୀର ରାଜନୈତିକ ସ୍ଥିତି ବିଚିତ୍ର ଅବସ୍ଥାରେ ଅଛି। ବିଜେଡିର ଟାଣୁଆ ନେତା ଦେବାଶିଷ ସାମନ୍ତରାୟ ଓ ବିଜେପିର ଟାଣୁଆ ନେତା ସମୀର ଦେ ଅଛନ୍ତି। ପ୍ରଥମେ ମୋକିମ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା। ସମୀର ଦେ ଆଉ ରାଜନୀତିରେ ସକ୍ରିୟ ନଥିବାରୁ ମୋକିମଙ୍କ ଭଳି ନେତାଙ୍କୁ ବିଜେପି ନେବ ବୋଲି କୁହାଯାଉଛି। କିନ୍ତୁ କଟକ ବିଜେପିର କେତେକ ନେତା ବିରୋଧ କରୁଛନ୍ତି। ଅପରପକ୍ଷରେ ଦେବାଶିଷ ଯଦି କଟକ ଛାଡ଼ି ପାରାଦୀପ କିମ୍ବା ଜଗତସିଂହପୁର ଯାଆନ୍ତି, ତେବେ ମୋକିମଙ୍କ ପାଇଁ ବିଜେଡିରେ ସୁଯୋଗ ସୃଷ୍ଟି ହୋଇପାରିବ। ତେବେ ଦେବାଶିଷ ମଧ୍ୟ 24 ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନାହାନ୍ତି। ଫଳରେ ମୋକିମ କଂଗ୍ରେସଠାରୁ ଦୂରେଇ ଯାଉଥିଲେ ବି ତ୍ରିଶଙ୍କୁ ଅବସ୍ଥାରେ ଅଛନ୍ତି। Bureau report, Odia spot news.